ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ବାଙ୍କି ଓଗାଲପଡ଼ାର ନରେନ୍ଦ୍ର ମହାରଣା ଓରଫ ବାବୁଲି। 2019 ମସିହା ଜାନୁଆରୀ 30 ତାରିଖ ଖୋର୍ଦ୍ଧା ଜିଲ୍ଲା ବାଘମାରୀ କଣ୍ଟାମଳିମ ଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଗୋପାଳ ଚନ୍ଦ୍ର ପାତ୍ରଙ୍କ ସାନ ପୁଅ ସତ୍ୟବ୍ରତଙ୍କୁ ଅଭିଯୁକ୍ତ ନରେନ୍ଦ୍ର ଅତି ନୃଶଂସ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। 6 ବର୍ଷ ପରେ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ମାମଲାର ବିଚାର କରି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍ 1 ଏହି ରାୟ ଶୁଣାଇଛନ୍ତି।
ବିଭତ୍ସ ଭାବରେ ତା ଟାଙ୍ଗିଆରେ ତାର ହଣାହଣି କରି ଚାରିଆଡ଼େ ଜାଗା ରକ୍ତାକ୍ତ ହେଇଥିଲା। ତା ବାହାର ପଟୁ ତାଲା ଚାବି ପକାଇ ଦେଇକି ମୁଦଲା ପଳେଇ ଯାଇଥିଲା। ଖୋଜାଖୋଜି କଲା ପରେ 9 ମାସ ପରେ, ଦୀର୍ଘ 9 ମାସ ପରେ ତାକୁ ଥାନା ଧରି, ଖୋର୍ଦ୍ଧା ଥାନା ଧରିଥିଲା। ଧରିଲା ପରେ ସେ କେସ୍ ଇନଭେଷ୍ଟିଗେସନ୍ କରି ନନ୍ଦ ସେତେବେଳେ ଯିଏ ଥିଲେ ଆଡ଼ିସନାଲ୍ ଆଇଆଇସି, ସେ ଚାର୍ଜସିଟ୍ ଦେଇଥିଲେ। କୋର୍ଟରେ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣ ନେଇ ତାକୁ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି।